ପହଲା ଥର ଲାଗି ସମ୍ବଲପୁର ମାର୍କେଟ୍‌କେ ଆସିଛେ ସମ୍ବଲପୁରୀ ରାକ୍ଷୀ। ଇ ରାକ୍ଷୀକେ ଲୁକେ ବହୁତ ପସନ୍ଦ କରୁଛନ୍ ଆଉ ତାର ଚାହିଦା ବି ବେଶୀ ରହିଛେ। ହେଲେ ଆପଣମାନେ ଜାନିଛନ୍ କାହିଁ ସମ୍ବଲପୁରୀ ରାକ୍ଷୀ ବନାବାର ଆଇଡ଼ିଆଟା ପହଲା କାହାର ମୁଡ଼କେ ଆସିଥିଲା, କିଏ ଏଇଟା ବାହାର କରିଥିଲେ? ଆଜି ଆମର ସାଙ୍ଗେ ସେ ନାନୀ ଅଛନ୍, ତାଙ୍କର ସାଙ୍ଗେ କଥା ଲାଗମା ଆଉ ସେ ରାକ୍ଷୀ କେନ୍ତା କାଣା ହିସାବେ ବନାଲେ ଆଉ ସେଟା ଏବେ କେନ୍ତା କାଣା ହିସାବେ ବିକ୍ରି ବଟା ଚାଲିଛେ ବି ତାଙ୍କୁ ପଚେଇ କରି ବୁଝମା। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଏବେ ଆମର ସାଙ୍ଗେ ଅଛନ୍ ସୁମିତ୍ରା ମହାକୁର, ଯିଏକି ପହଲା କରି ସମ୍ବଲପୁରୀ ରାକ୍ଷୀ ବନେଇଛନ୍, ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ନାନୀ, ପହରାକେ ଆପଣଙ୍କୁ ସ୍ୱାଗତ।
ଜୁହାର।
ପହଲା ଥର ଲାଗି ଦେଖବାର୍ ଲାଗି ମିଲୁଛେ ସମ୍ବଲପୁର ମାର୍କେଟ୍‌ନେ ସମ୍ବଲପୁରୀ ରାକ୍ଷୀର ଚାହିଦା ବହୁତଟେ ଦେଖବାର୍ ଲାଗି ମିଲୁଛେ। ଇ ରାକ୍ଷୀ ଆପଣ ବନାବାରଟା କେବେରୁ ମୂଲ କଲେ?
ଏଟା ମୁଇଁ 2020ରୁ ଆରମ୍ଭ କରିଛେଁ ଆଉ ଆର ବର୍ଷ ପହେଲା କରି ବନେଇଥିଲି ରାକ୍ଷୀ ଆଉ ଲୋକମାନେ ବହୁତ ପସନ୍ଦ ବି କରିଥିଲେ। ସମ୍ବଲପୁରୀ ରାକ୍ଷୀ ନୂଆ ଟ୍ରେଣ୍ଡ ବୋଲିକିରି ବେଶୀ ପସନ୍ଦ ଥିଲା ଆଉ ମାର୍କେଟରେ ତାର ଚାହିଦା ବି ବେଶୀ ଥିଲା।
ଏବେ ଦେଖବାର୍ ଲାଗି ମିଲୁଛେ ଯେ ଓରମାସ ତରଫନୁ ମହିଳା ଯେନ୍ SHG group ଅଛେ, ସେମାନେ ବି ରାକ୍ଷୀର ଷ୍ଟଲ୍ ଦେଇଛନ୍, ଆଉ ସେ ବିଷୟରେ ଆପଣ କାଁ କହିବେ?
ରାକ୍ଷୀର ଷ୍ଟଲ୍ ଯେନ୍ ଦେଇଛନ୍, ସେମାନଙ୍କୁ ତ ମୁଇଁ ରାକ୍ଷୀର ଟ୍ରେନିଂ ଦେଇଥିଲି, ସମ୍ବଲପୁରୀ ରାକ୍ଷୀ ବନାବାର୍ କିଛିଟା, ଆଉ ବାକିଟା ରହିଲା ମୁଇଁ ଯେତେ ବି ବନଉଛେ ସେମାନେ ସେଟା ନେଇକିରି ବିକ୍ରି କରୁଛନ୍।
ଆଚ୍ଛା, ଇ ସମ୍ବଲପୁରୀ ରାକ୍ଷୀ ବନାବାର ଆଇଡ଼ିଆଟା କେନ୍ତା କରି ମାନେ ଆସିଲା ମାଇଣ୍ଡ?
ସମ୍ବଲପୁରୀ କପଡ଼ା ତ ପିନ୍ଧନ୍ ପଟା ବେଲେ ସମସ୍ତେ ଜାନିଛନ୍, ଆଉ ସମ୍ବଲପୁରୀର ମାସ୍କ ବନଲା, ସମ୍ବଲପୁରୀର ବିଭିନ୍ନ ଜିନିଷ୍ ବନି ପାରିଲା, ସମ୍ବଲପୁରୀ ରାକ୍ଷୀଟା କିଏ ନାଇଁ ବନେଇଥାଇ। ତ ମୁଇଁ ଭାବଲି କି ରାକ୍ଷୀ ବନାଲେ ଭଲ୍ ହେବା କେଁ ବୋଲିକି ଆଉ ଟ୍ରାଏ କରିଥିଲି, ବହୁତ ସକ୍ସେସ୍ ବି ହେଇଛେ।
ଆଚ୍ଛା, ମାନେ ଏଇ ରାକ୍ଷୀ ତ ସମ୍ବଲପୁରୀ ରାକ୍ଷୀ ବି ଆପଣ ବନାଲେ, ତାକେ ନେଇକରି ଆପଣ ଆଗକେ କାଣା ମାନେ ଲକ୍ଷ୍ୟ ରଖିଛନ୍?
ଆଗକେ ଏନ୍ତା ନୂଆ ନୂଆ ଡିଜାଇନ୍ ବନାମି, ଆହୁରି ବି କିଛିଟା ଗ୍ରୁପ୍ ବାହାରବେ ତ ମୁଇଁ ତାଙ୍କୁ ଟ୍ରେନିଂ ବି ଦେମି ଆଉ ଆଗକେ ଏନ୍ତା ମୋର୍ କଲଚର୍କେ ବଢ଼ାମି।
ଆଜିର ଭିଡ଼ିଓନେ ଆମେ କଥା ଲାଗୁଥିଲା ସୁମିତ୍ରା ମହାକୁରଙ୍କର ସାଙ୍ଗେ। ଆପଣମାନେ ଶୁଣିଲେ ଯେ ସମ୍ବଲପୁରୀ ରାକ୍ଷୀ ସେ କେନ୍ତା କାଣା ହିସାବେ ବନେଇଥିଲେ ଆଉ ଏଇଟା ଏବେ ମାର୍କେଟରେ ବି ବହୁତ ଚାହିଦା ରହିଛେ, ଲୋକେ ବହୁତ ପସନ୍ଦ କରୁଛନ୍ ସମ୍ବଲପୁରୀ ରାକ୍ଷୀକେ। ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।